ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆଜି ଆମେ ଖବର ପାଇଲୁ ଯେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଝାରବଡ଼ା ଗ୍ରାମରେ ଦିନ ଦ୍ୱିପହରରେ ଭୀଷଣ ଭାବରେ ନିଆଁ ଲାଗିଯାଇଛି, ତାହା ପୁଣି ଧାନ ଜମିରେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସେଠାରେ। ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ନିଆଁକୁ ଆୟତ୍ତରେ ରଖିବା ପାଇଁ ଚାହୁଁଛନ୍ତି, କାବୁ କରିବା ପାଇଁ ବହୁତ ଝଡ଼ାପିଟା କରୁଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଧାନ ଜମି ଦେଖୁଛନ୍ତି, ଏଠାରେ ବହୁତ କମ୍ ଜମି ଧାନ ଦୁଆ ହେଇଛି। ପାଖରେ ବହୁତ ଜମି ଅଛି ଯେଉଁଠି ଧାନ ଏବେ ମଧ୍ୟ ଅଛି। ତ ଏହାକୁ କାବୁ ନ କଲେ ଏ ବହୁତ ଜଲ୍ଦି ଚପି ଯିବାର ସମ୍ଭାବନା ଅଛି। ବହୁତ ଶୀଘ୍ର ପାଖକୁ ମାଡ଼ି ଯାଉଛି। ତ ବହୁତ ଚେଷ୍ଟା କରୁଛନ୍ତି ଯୁବ ଭାଇମାନେ ଏଇ ନିଆଁକୁ ଲିଭାଇବା ପାଇଁ। ଦମକଳ ବାହିନୀକୁ ବି ଫୋନ୍ କରାଯାଇଛି, କିନ୍ତୁ ଆସିବା ପାଇଁ ଲେଟ୍ ହେଇପାରେ ମଧ୍ୟ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦମକଳ ବିଭାଗ ମଧ୍ୟ ପହଞ୍ଚିଛନ୍ତି ନିଆଁ ଲିଭାଇବା ପାଇଁ। କିନ୍ତୁ ଏବେ ପ୍ରାୟତଃ ନିଆଁକୁ କାବୁ କରି ଦେଇଛନ୍ତି ଲୋକମାନେ। ଆଉ ବିଶେଷ କିଛି ତ ନାହିଁ, ଭଗବାନ କରନ୍ତୁ ସବୁ ଠିକ୍ ସେ ହେଇଛି। ଏଇ ଦେଖିପାରୁଥିବେ, ଦମକଳ ଗାଡ଼ି ମଧ୍ୟ ଆସିଛି, ତାଙ୍କ ସମସ୍ତ ଲୋକମାନେ ଆସିଛନ୍ତି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।